ସେ ପକଡ଼ା। ଆମ ଗୁଡୁର ଆଜି ଝୁଲୁଣି ବାନ୍ଧା ହେଇଛି, ଗୁଡୁ ଝୁଲୁଛି।
ହେଇଛି ପନିର ଚଣା।
ଭଲ କ୍ରିସ୍ପି କ୍ରିସ୍ପି ହେଇଥିଲା, ଭଲ ଲାଗୁଥିଲା। ତ ତାଙ୍କ ଘରକୁ ଦେଇଥିଲୁ, ତାଙ୍କୁ ଭଲ ଲାଗିଥିଲା। ସେ ମାଆକୁ ଡାକିଛନ୍ତି ତାଙ୍କ ଘରେ ବନେଇବା ପାଇଁ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଲା ଆଉ ସକାଳୁ ସକାଳୁ ବର୍ତ୍ତମାନ ଖିଆ ଚାଲିଛି ମୁଗ ଭଜା।
ମାନେ ଗଜା ମୁଗ ଭଜା। ଏଟା ଅଛି, ଏଟା ଟିକେ କଞ୍ଚା ଅଛି।
ଗଜା ମୁଗ ଭଜା। ଆଉ କାଲିର ଜଲପି ଆସିଥିଲା, ତ ସେ ଜଲପି ଥିଲା, କାଲି ଗରମ ଗରମ ଜଲପି ଖିଆ ହେଇଥିଲା ଆଉ ଅଳ୍ପ ଜଲପି ଥିଲା, ସେଗୁଡ଼ା ଆଜି ଖିଆ ହଉଛି ସକାଳୁ ସକାଳୁ।
ବର୍ତ୍ତମାନ ଖିଆ ଚାଲିଛି।
ତାପରେ ଚା।
ଆଉ ଏପଟେ ମା ବସିକି ଖାଉଛନ୍ତି। ଆଉ ଏଠି ଆମର ଗୁଡୁମା ତାର ସକାଳୁ ସକାଳୁ ଛତୁଆ ତାର ଆଉ
ଆଜି ସଣ୍ଡେ ବ୍ଲଗ ଷ୍ଟାର୍ଟ ହେଇଗଲା, ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହବାର ଅଛି। ଆଉ ଆଜି ବି ସବୁ ମାନେ ସେ ଆମର ପାଖ ଭାଇନା ଯିଏ ଆସିବେ, ତାଙ୍କୁ ଆମେ ଇନଭାଇଟ୍ କରୁଛୁ ଘରୁ ଖାଇବା ପାଇଁ।
ତାଙ୍କର ପୁରା ଫ୍ୟାମିଲିକୁ।
ପୁରା ଫ୍ୟାମିଲି ଇନଭାଇଟ୍ ହେଇଛି। ତ ଆଜି ଖିଆ ପିଆ ଏଇଠି ହବ। ତ ଠିକ୍ ଅଛି, ସାଙ୍ଗରେ ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହବାର ଅଛି।
ବର୍ତ୍ତମାନ ଆମର ରୋଷେଇବାସ ଚାଲିଛି ଆଉ ଏପଟେ ପନିର ଭଜା ହେଉଛି, ଏପଟେ ମୁଁ ଚଣା ପନିର ଟିକେ ଛାଙ୍କୁଛି। ସେ ଦେଇଛି କାବୁଲ ଥିଲା, ତ ଚଣା ପନିର ହେବ। ଆହୁରି କ'ଣ କ'ଣ ସବୁ ଆଇଟମ୍ ହେବ ପରେ ଦେଖେଇବି। ଆଉ ସେପଟେ ସବୁ ଭଜା ଭଜି ହେଇକି କଲରା ଚିପ୍ସ ହେଇକି ରହିଛି। ଆଉ ମୁଁ ମୋର ଏଠି ରୋଷେଇବାସ ଚାଲିଛି ମୋର। ମା ଆଉ ସିଏ ତାଙ୍କର ତଳ ଘରେ କ'ଣ କାମ କରୁଛନ୍ତି। ଗୁଡୁମା, ମୋ ଗୁଡୁମା ତାର ଏଇଠି ଖେଳୁଛି, ସିଏ ତା ସାଙ୍ଗ ପାଇଯାଇଛି ଭୂମି, ସେ ତାଙ୍କର ଏଇଠି ଖେଳୁଛନ୍ତି। ଚାଲନ୍ତୁ ଦେଖିବା ମା ଆଉ ସିଏ କ'ଣ କରୁଛନ୍ତି। ତଳ ଘର ଆମର, ତଳ ଘରଟା ଆକ୍ଚୁଆଲି ସଫାସଫି ହେଇନଥିଲା, ତ ଘର ସଫାସଫି ଚାଲିଛି। ଆଜି ସଣ୍ଡେ ଅଛି, ଛୁଟି ଅଛି, ତ ମା ଆଉ ସେ ତାଙ୍କର ସଫାସଫି କରୁଛନ୍ତି। ପ୍ଲସ୍ ପାର୍କିଂଟା ବି ଟିକେ ଧୁଆଧୁଇ ହେଉଛି। ସେଇ ଫଙ୍କସନ୍ ଟାଇମ୍ରେ ଯାହା ଧୁଆଧୁଇ ହେଇଥିଲା, ଆଉ ହେଇନଥିଲା। ଦୁଇଥର ଖଣ୍ଡେ ପୋଛା ହେଇଛି, ଆଉ ଧୁଆଧୁଇ ହେଇନଥିଲା। ତଳ ଘର ସଫା କରିକି ତାଙ୍କର ଏଠି ସବୁ ପାର୍କିଂ ଫାର୍କିଂ ଧୁଆଧୁଇ କରୁଛନ୍ତି।
କାମ ଚାଲିଛି ଜୋରସୋର ବର୍ତ୍ତମାନ। ମ୍ୟାଡ଼ାମ ତାଙ୍କର ବଢ଼ାବଢ଼ି କରୁଛନ୍ତି।
ଛତା ନେଇ ଆସ।
କ'ଣ?
ଛତାଟା ନେଇ ଆସ।
କୋଉଟା କହନି?
ଆରେ ଇଏ ଛତା ନା।
ନା ରେ, ମୁଁ ଆଇନୁ ନେଇ ଆସିବି ଆଜି 4ଟା ନେଇ ଆସିବି। ଏଟା କ'ଣ ହେଇଛି? ପନିର ଚଣା।
ଖୋଲିକି ଆଣିକି ରଖିବ, 200 ଟଙ୍କା ଏକ୍ସଟ୍ରା ନବ ଖାଲି।
ହଁ, ମୁଁ ଖୋଲି।
ରୋଷେଇରେ ଆମର ହେଇଛି ଜିରା ରାଇସ୍, ସାଲାଡ଼ ଆଉ ବଡ଼ି ଆମ୍ବୁଲ ବେସର, ମାଛ ଭଜା, ବିହନ ଭଜା, ବାଇଗଣ ଭଜା ଆଉ ଭେଣ୍ଡି ଏମିତି ଫାଳ ଫାଳ କରି ଭାଜି ଦେଇଛି।
ଚାଲନ୍ତୁ ଭାଉଜ ପଳେଇ ଆସ, ପଳେଇ ଆସ, ଥଣ୍ଡା ହେଇଯିବ, ଭଲ ଲାଗିବ।
ତା ସାଙ୍ଗରେ ଚଣା ପନିର, ମାଛ ଆଳୁ ଝୋଳ ସବୁ ଦେଇ ସାରିଲା ପରେ ମୋର ମନେ ନଥିଲା, କଲରା ଚିପ୍ସ ଛାଙ୍କିକି ରଖିଥିଲି ଆଉ ଦେଇନଥିଲି। ଭାବୁଛି କ'ଣ ଗୋଟେ ଭୁଲିଗଲି, କ'ଣ ଗୋଟେ ଭୁଲିଗଲି। ପରେ ମନେ ପଡ଼ିଲା, ଆରେ କଲରା ଚିପ୍ସ ତ ଦେଇନି। ଆଉ ପୁଣି କଲରା ଚିପ୍ସ ପରେ ନେଇକି ଦେଲି।
ସତୀ ଗୋଟେ କନ୍ଥା ନେଇ ଆ, କନ୍ଥା ଏଇଠି ପକେଇଦେ, ସେ ଯୋଉଟା ଏଇଠି ଆସିବ।
ସେଠି ରହିବନି, ମୁଁ ବା କହୁଛି ମୁଁ ଖାଇନାହିଁ, ମୁଁ ଅନେଇବି ତାକୁ।
ନା, ତ ବସ ବସ।
ହଁ, ଖାଅ ଖାଅ, ଆରମ୍ଭ କର। ତମେ ଆସ, କନ୍ଥା ଗୋଟେ ନେଇ ଆସ। ତ ସମସ୍ତେ ବର୍ତ୍ତମାନ ବସିଲେ ଖାଇବା ପାଇଁ। ମାଙ୍କର ଆଜି ହେଉଛି ଭେଜ୍, ମା ଖାଇବେନି ନନ୍ ଭେଜ୍।
କବାଟଟା ଟିକେ ଲକ୍ କରିଦିଅ ନା।
ସେପଟା ବି ବନ୍ଦ କରିଦିଅ ନହେଲେ।
ଖାଲି ବନ୍ଦ।
ଏଇଟା କିଏ ରେ?
ଖାଲି ଆଉ
ଏଇଟା କିଏ ରେ? ଏଇଟା ହେଁ ଲାଗେ।
କଣ କାମ କରିବ?
କି କାମରେ ଲାଗିବ ଆଉ ମା?
କି କାମଟା କରିବ ତମେ?
ତା କଥା ତ ମତେ ନା।
ଘର ଆଉ ଉପରେ ବର୍ତ୍ତମାନ ବନେଇବାର ଆଜ୍ଞା।
କାଲି ମହେଶ କ'ଣ କହିଲା?
ମତେ ଆମେ ପଚାରିଲେ ଯେ ସିଏ ଯୋଉ ମଣ୍ଡଳ ଭାଇ କାହା ସହିତ କାହା ବିଷୟରେ।
ମାର୍କେଟ ଯାଇଥିଲୁ, ଏବେ ଆସି ଜଷ୍ଟ ପହଞ୍ଚିଲୁ ଘରେ।
ଆଉ ଆସିଲା ବେଳେ ନେଇକି ଆସିଥିଲୁ ଟିକେ ବର୍ଗର।
ଛୋଟ ହେଇଗଲା ନା କଣ ହେଇବା ବୁଢା।
ନା, ସେ ସେଇଭଳିଆ ପିନ୍ଧନ୍ତି। ତ ଗୁଡୁ ପାଇଁ ଆଉ ମା ପାଇଁ ତ ବର୍ତ୍ତମାନ ବର୍ଗର ଖୋଲିକି ତାଙ୍କୁ ଦବା, ସେ ଖାଇବେ। क्या है ଗୁଡୁ? Tomato sauce, okay, tomato sauce.
ଏଇଭଳିଆ ପିନ୍ଧୁନା।
ସେ ଏଇଭଳିଆ ଟେକିଲା ଭଳିଆ ପିନ୍ଧନ୍ତି, ମତେ ଲାଗୁଛି ବେଶୀ ଛୋଟ
ତୁ କହୁଛୁ ଛୋଟ ହେଇଗଲା, ବେଶୀ ଛୋଟ ହେଇଗଲା।
ନା, ସେଇଭଳିଆ ପିନ୍ଧନ୍ତି। ସେ ଆର ପ୍ୟାଣ୍ଟଟା ମାପୁନ ଜଣା ପଡେ ଆର ପ୍ୟାଣ୍ଟ। ତା ସୁଜ୍ଟା ରହିଯାନ୍ତା ଏତେ ପର୍ଯ୍ୟନ୍ତ। ପକଡ଼।
ନୁଙ୍ଗୁରା କର ନା।
खाओ खाओ, हाथ पकड़, दोनों हाथ भी, दोनों हाथ से पकड़ो। वो चीज है। ଏ କ'ଣ ହେଲା? ଧର।
ତମେ ଖାଇବ?
ଆମେ ଖାଇଛୁ, ତମେ ଖାଅ।
ମୁଁ ଖାଇପାରିବିନି।
ଭଲ ଲାଗିବ, ଖାଇକି ଦେଖ।
ଖାଅ।
ଧନ, ଖା। गुड्डू, अच्छा लगा हैं? ଟିକେ ଛୋଟ ଲାଗୁଛି, ଠେଙ୍ଗିଲା ଭଳିଆ।
ଟିକେ ଛୋଟ ହେଇଗଲା।
ନା ନା ନା।
ହୁଁ। धन, अच्छा लगा?
ଠିକ ଅଛି ଭାଇ, ଦେଖ।
ଧୋଇନେ ଦିଟା ମରିବ।
ଏଇ ଦେଖ। ହେଲା।
ଟିକେ ବଡ଼ କରିଥିଲେ ହେଇଥାନ୍ତା ଆଉ।
ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ତ ସମସ୍ତେ ବର୍ଗର ଖାଇଥିଲେ। ଆଉ ମୁଁ ଏବେ ବନଉଛି ହେଉଛି ଗଇଁଠା ଗୁଡ଼ି ପିଠା, ଗଇଁଠା ଗୁଡ଼ି ୟା ତ କ୍ଷୀର ଗଇଁଠା, କିଏ ଯିଏ ଯାହା ବି କହନ୍ତି। ତ ବର୍ତ୍ତମାନ ବନଉଛି। ମା ସେଦିନ ବନେଇଥିଲେ, ମୁଁ ବି ଶିଖିଥିଲି। ମା ଆଜି ବନେଇଥାନ୍ତେ, ବଟ୍ ଆମ ସେ ସାଇଡ଼୍ ଘର ପଡ଼ୋଶୀ ସେଦିନ ମା ଯେଉଁ ନିମିକି କରିଥିଲେ, ବହୁତ ଟେଷ୍ଟି ହେଇଥିଲା, ମତଲବ ଭଲ କ୍ରିସ୍ପି କ୍ରିସ୍ପି ହେଇଥିଲା, ଭଲ ଲାଗୁଥିଲା। ତ ତାଙ୍କ ଘରକୁ ଦେଇଥିଲୁ, ତାଙ୍କୁ ଭଲ ଲାଗିଥିଲା। ସେ ମାଆକୁ ଡାକିଛନ୍ତି ତାଙ୍କ ଘରେ ବନେଇବା ପାଇଁ ଟିକେ ନିମିକି। ତ ମା ଯାଇଛନ୍ତି ସେଠି ବନେଇବା ପାଇଁ। ଆଉ ଆସିକି ଏଠି ଗଇଁଠା ଗୁଡ଼ି ପିଠା ବନେଇଥାନ୍ତେ, ବଟ୍ ଲେଟ୍ ହେଇଗଲାଣି। ମୁଁ କହିଲି ଆଉ ସିଏ ଆସିକି କେତେବେଳେ ଟାଇମ୍ ହେବ ବନେଇବେ କି ନାହିଁ। ମୁଁ ତ ଶିଖିଛି, ମୁଁ ଟିକେ ଆଜି ଟ୍ରାଏ କରେ ବନେଇବା। ତ ବର୍ତ୍ତମାନ ମୁଁ ଟିକେ ସୁଜି ଜନ୍ତୁଛି ଆଉ ସୁଜିରେ ହିଁ ବନେଇବି। ଆଉ ଏପଟେ ତାଙ୍କୁ ଟିକେ କହିଥିଲି ନଡ଼ିଆ ଟିକେ କୁରି ଦିଅ ବୋଲି, ତ ନଡ଼ିଆ ପକେଇକି କରିବି। ତ ସେଥିପାଇଁ ଇଏ ତାଙ୍କର ଏଠି ନଡ଼ିଆ କୁରିକି ଦେଇଛନ୍ତି ମୋତେ। ଆଉ ସୁଜିଟା ଜନ୍ତି ସାରିଲା ପରେ ବନେଇବି। ସୁଜିରେ ଟିକେ ପାଣି, ସୁଜିରେ ପ୍ରଥମେ ପାଣି ଟିକେ ଉଷୁମ କରିଦେଲି। ପାଣି ଟିକେ ଉଷୁମ ହେଲା ପରେ, ମାନେ ପାଣି ଦେଇଦେଲି କଡ଼େଇରେ। ପାଣି ହେଉଛି ଟିକେ ଗରମ ହେଲା ପରେ ସେଥିରେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଚିନି ପକେଇଦେଲି ସୁଜି କ୍ୱାଣ୍ଟିଟି ହିସାବରେ। ତ ସେଇଟା ଭଲସେ ମେଲ୍ଟ ହେଲା ପରେ ଆଉ ସୁଜି ଢାଳିକି ଏବେ ଜନ୍ତୁଛି। ତମର ସୁଜି ଜନ୍ତା ହେଇଗଲା କମ୍ପ୍ଲିଟ୍। ଆଉ ଏପଟେ କଡ଼େଇରେ ଟିକେ କ୍ଷୀର ବସେଇ ଦେଇଛି। କ୍ଷୀରଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ଫୁଟିଲା ପରେ ଆଉ ଯାହା ବାକି ଜିନିଷ ସେଥିରେ ଆଡ଼୍ କରିବା। ସୁଜିକୁ ଜନ୍ତିକି ରଖିଛି, ତାକୁ ଆମେ ଗଇଁଠା ସେପ୍ ଦେବା, ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ। କୁଆଡ଼େ ଗଲ କି ତମେ? ହଁ, ଦିଅ ନାଇଁ ଘରେ ହୋଇ ଶୋଇ ପଇଲଣି। ମତେ ଟିକେ ହେଲ୍ପ କରିଥାନ୍ତା, ହେଲ୍ପ। ବର୍ତ୍ତମାନ ଗଇଁଠା ଗୁଡ଼ି ହେଉଛି। ଆଉ ସେଥିରେ ମୁଁ ପକେଇ ଦେଇଥିଲି, କ୍ଷୀର ଫୁଟିଲା ପରେ ସେଥିରେ ପକେଇ ଦେଇଥିଲି ନଡ଼ିଆ, ଗୋଲମରିଚ ଗୁଣ୍ଡ, ଚିନି ଆଉ ଜଷ୍ଟ ଟିକେ ଅଳ୍ପ ଟିକେ ଲୁଣ ଆଉ ହେଉଛି ଅଳେଇଚ ଗୁଣ୍ଡ। ତ ସବୁ ପକେଇ ଦେଇଥିଲି। ସେ ପୁଣି ଫୁଟିଲା ପରେ ସେଥିରେ ସବୁ ଗଇଁଠା ଗୁଡ଼ି ବନେଇକି ତା ଦେହରେ ପକେଇଦେଲେ ଆଉ ଟିକେ ସମୟ ଫୁଟିବ, ଫୁଟିଲେ ହେଇଯିବ। ତ ଆଜି ଆମର ଡିନରରେ ହେଉଛି ଗଇଁଠା ଗୁଡ଼ି। ତାକୁ ଟିକେ ଆଗକୁ ବସେଇ ଦିଅ, ଟିକେ ଆଗକୁ ତାକୁ ବସେଇ ଦିଅ ନା, ଝିଅକୁ ଟିକେ ଆଗକୁ ବସେଇ ଦିଅ, ଟିକେ ଆଗକୁ ପଲିଆ। ହଁ, ପକଡ଼, अच्छे से ପକଡ଼। ଆମ ଗୁଡୁର ଆଜି ଝୁଲୁଣି ବାନ୍ଧା ହେଇଛି, ଗୁଡୁ ଝୁଲୁଛି। ହେଲା, ସେ ତ ପୁରା ଫୁଲି ଯାଉଛି, ପୁରା ଫୁଲି ଯାଉଛି। है ना? अच्छा, डर लग रहा है? नहीं लग रहा है। ଏଇ ଆନ ଝିଅକୁ।